ରାଜ୍ୟ ବିଜେଡି ସରକାର ବିରୋଧରେ ବିଜେପିର ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ସତ୍ୟାଗ୍ରହ, ଏହି ସତ୍ୟାଗ୍ରହ ସ୍ୱାଧୀନତା ସଂଗ୍ରାମ କି ଅନ୍ୟ କୌଣସି କାର୍ଯ୍ୟ ପାଇଁ ନୁହେଁ। ଏହା କେବଳ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାର ଅପକାରିତା ଏବଂ ପ୍ରହସନ ନିମନ୍ତେ ବିଜେପିର ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଜାୟମାଲବ ଉପରା ବିଦ୍ୟାଳୟ ନିକଟ ଗାନ୍ଧୀ ମୂର୍ତ୍ତି ପରିସର। ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ସମସ୍ତ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ମିଥ୍ୟା ପ୍ରଲୋଭନ ଦେଖାଇବା ଏବଂ ବହୁ ନେତାଙ୍କ ଅପରାଧିକ କାର୍ଯ୍ୟକଳାପ ବିରୋଧରେ ସମସ୍ତ ବ୍ଲକରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। ତେଣୁ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ ଏବଂ ଶିକ୍ଷାବିତ୍ ତଥା ବରିଷ୍ଠ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ାଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଏକ ପ୍ରହସନ ବୋଲି ସୂଚନା ଦେଇଥିଲେ ଏବଂ 23 ବର୍ଷର ଶାସନ କାଳରେ ବହୁ ନେତା ଏବଂ ମନ୍ତ୍ରୀମାନେ ବହୁ ଅପରାଧରେ ଜଡ଼ିତ ହୋଇଥିଲେ ହେଲେ ମଧ୍ୟ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ବଡ଼ ଦୁଃଖ ଏବଂ ଅନୁତାପର ବିଷୟ ବୋଲି ସୂଚନା ଦେଇଥିଲେ। ଗରିବ, ଦିନ ମଜୁରିଆ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ବାହାନାରେ କାଳିଆ, ବଳିଆ ଯୋଜନା ମାନ ସହ ରାସନ କାର୍ଡ ଠାରୁ ଆରମ୍ଭ କରି ବହୁ ମାଳମାଳ ଯୋଜନା ଏକ ପ୍ରହସନ ଏବଂ ମିଥ୍ୟା ପ୍ରଲୋଭନ ଦେଖାଇବା ଅଭିଯୋଗ କରି ଗାଁ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରାଇବା ସହିତ ସରକାରଙ୍କ ବିରୁଦ୍ଧରେ ପ୍ରଥମ ପଦକ୍ଷେପ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ଏହି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ ରାଜକନିକାର ତିନୋଟି ଜୋନ୍ର ମଣ୍ଡଳ ସଭାପତି ରାଜେନ୍ଦ୍ର କୁମାର ବେହେରା, ନିହାରଞ୍ଜନ ନାୟକ ଏବଂ ଅନୁରାଧା ସାମଲ, ବେଣୁଧର ପରିଡ଼ା, ମନୋଜ କୁମାର ସେନାପତିଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆଉ ସମର୍ଥକମାନେ ଯୋଗ ଦେଇଥିଲେ। ଏହି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ ବୈକୁଣ୍ଠନାଥ ପରିଡ଼ା, ଭାରତୀୟ ଜନତା ପାର୍ଟିର ସଦସ୍ୟ, ରାଜକନିକା ବ୍ଲକ।
ରାଜ୍ୟ ସତ୍ୟାଗ୍ରହ କରିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କ'ଣ ଲକ୍ଷ୍ୟ ନେଇକି କରିଛନ୍ତି?
ସତ୍ୟାଗ୍ରହ ପାଇଁ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇଥିଲା ଯେ 22 ବର୍ଷର ଅପାରଗ ଶାସନ ଏବଂ ସେଇ 22 ବର୍ଷର ଅପାରଗ ଶାସନ ଭିତରେ ଅବାଞ୍ଛିତ ଯୋଜନା, ପଣ ପଣ ଅବାଞ୍ଛିତ ଯୋଜନାକୁ ବିରୋଧ କରି ଆମେ ଆଜି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛୁ। ପରିତାପର ବିଷୟ ଏଇଆ ଯେ ଅବାଞ୍ଛିତ ଯୋଜନା ମୁଁ ଏଇଥିପାଇଁ କହିଲି, କାଳିଆ, ବଳିଆ, ପିଠା ଯେଉଁ ଯୋଜନାର ମାନେ କିଛି ନାହିଁ। ଏଠି କୃଷକ ମରୁଛି, କୃଷି ଋଣ ଛାଡ଼ କରିବା ପାଇଁ ତତ୍ପରତା ନାହିଁ। ସେଠି ଅଙ୍ଗନବାଡ଼ିର ୱାର୍କର୍ସ ମାନେ ଦୀର୍ଘ ଦିନ ଧରିକିରି ପଡ଼ିକି ରହିଲେଣି, ତାଙ୍କ କଥା ବୁଝା ହେଉନି। କେବଳ MOU sign କରାଯାଉଛି। ନରେନ୍ଦ୍ର ମୋଦିଙ୍କୁ ଅନୁସରଣ କରିକି ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କରାଯାଉଛି ଆଉ ଏବଂ ମେକ୍ ଇନ୍ ଓଡ଼ିଶା କରୁଥିବା ତାମିଲ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେ ତାମିଲନାଡ଼ୁରେ ପଞ୍ଚମ ଧନୀ। ତେଣୁ ଆମ ଧନ କେଉଁଠିକି ଯାଉଛି ସେଟା ସ୍ପଷ୍ଟ, ଦିବାଲୋକ ପରି ସ୍ପଷ୍ଟ। ଏଠି ପେଟ୍ରୋଲ ଡିଜେଲରୁ ଭାଟ ପ୍ରତ୍ୟାହାର କରୁନାହିଁ। ଅଭ୍ୟାସଗତ ଭାବରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ଆକ୍ଷେପ କରି ଚାଲିଛନ୍ତି ବିଜୁ ଜନତା ଦଳ ଯେ କେନ୍ଦ୍ରର ଅବହେଳା। କେନ୍ଦ୍ର ତାଙ୍କୁ ପୁଳା ପୁଳା ଟଙ୍କା ଦେଉଛି, ସେ ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ତାଙ୍କ ଚିରାଚରିତ ଢଙ୍ଗରେ କେନ୍ଦ୍ରର ଅବହେଳାକୁ ଦର୍ଶାଉଛନ୍ତି। ତେଣୁ ଏସବୁ କଥାକୁ ଲୋକଲୋଚନକୁ ଆମେ ଆଣିବା ପାଇଁ ଚାହୁଁଛୁ। ରାସନ କାର୍ଡ଼, ସ୍ୱୟଂ ସହାୟତା ଗୋଷ୍ଠୀ ଏବଂ କାହାକୁ ଯେଉଁ ଧମକ ଦିଆଯାଉଛି, ଆମ ଦଳରୁ ତୁମେ ଯଦି ଯିବ ତୁମକୁ ରାସନ କାର୍ଡ଼ କାଟିଦେବୁ। ରାସନ କାର୍ଡ଼ଟା କାହାର, କିଏ ଦେଉଛି? ଏବେ ପରା ଏବେ ନିଶ୍ଚିତ ଭାବରେ ଏଇଟା ବଡ଼ କଥା। କୋଭିଡ଼ ପାଇଁ ସେତେବେଳେ ମୋଦି ଆମର ପ୍ରଧାନମନ୍ତ୍ରୀ ମୁକ୍ତ ରାସନ ଯୋଗାଇଥିଲେ, ଏବେ ମଧ୍ୟ ମୁକ୍ତ ରାସନ ଯୋଗାଇଛନ୍ତି। ତେଣୁ ଏସବୁ କଥା ଲୋକଲୋଚନକୁ ଆଣିବା ପାଇଁ ଲୋକମାନେ ବୁଝନ୍ତୁ ପ୍ରକୃତରେ କେନ୍ଦ୍ରର ଅବହେଳା ଅଛି ନା ରାଜ୍ୟ ଆମକୁ ଅବହେଳିତ କରିକି ରଖିଛି। ସେଇଥିପାଇଁ ନୀରବରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ବସିଛୁ।
ନିହାର ରଞ୍ଜନ ସ୍ୱାଇଁ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଯେଉଁ ସତ୍ୟାଗ୍ରହ କରିଛନ୍ତି, କ'ଣ କହିବେ?
ଆପଣ ଜାଣିଥିବେ, ଦୀର୍ଘ 22-23 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଏଠି ଶାସନ କରୁଛି ଓଡ଼ିଶାରେ, କିଭଳି ଭାବରେ ସେ ଇଏ ଓଡ଼ିଶାର ଜନସାଧାରଣ ପ୍ରତି ଅନ୍ୟାୟ କରୁଛି। ସେ ଶାସନ ତ କରୁନି, ଅନ୍ୟାୟ କରୁଛି। ଯଦି ଏ ସରକାର ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁଛି, ସେ ସ୍ୱରକୁ ମଧ୍ୟ ଚାପି ଦିଆଯାଉଛି ଆଉ ସେ ଲୋକକୁ ମଧ୍ୟ ମାରି ଦିଆଯାଉଛି। ଆପଣମାନେ ଦେଖିଥିବେ, ଇଏ ସରକାରରେ ଥାଇ ଯେଉଁ ମାଳ ମାଳ ମନ୍ତ୍ରୀ ସବୁ ଅଛନ୍ତି, ସେଇମାନେ ସଙ୍ଗୀନ ଅପରାଧ କରୁଛନ୍ତି। ଆଉ ତାଙ୍କର ଏ ଅପରାଧକୁ ଲୁଚେଇବା ପାଇଁ ଯାହାଦ୍ୱାରା ଅପରାଧ ସେ କରୁଛନ୍ତି, ସେ ଲୋକକୁ ମଧ୍ୟ ମାରି ଦେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଇଏ ବିଜେଡ଼ି ସରକାର ହେଉଛି ଅପରାଧର ସରକାର।